ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ ଜଣେ ବରିଷ୍ଠ କର୍ମୀ, ଯିଏ ବିଜୁବାବୁଙ୍କ ସହିତ କାମ କରିଥିଲେ, ନବୀନବାବୁଙ୍କ ସହିତ କାମ କରିଛନ୍ତି ଏବଂ ବିଭିନ୍ନ ବିଭାଗରେ, ଏଜୁକେସନ୍ କୁହନ୍ତୁ, ରେଭିନ୍ୟୁ କୁହନ୍ତୁ, ପଞ୍ଚାୟତରାଜ କୁହନ୍ତୁ, ବିଭିନ୍ନ ବିଭାଗରେ ସେ ଦକ୍ଷତାର ସହିତ କାମ କରିଛନ୍ତି। ସେଭଳି ଜଣେ ଦକ୍ଷ ବରିଷ୍ଠ ନେତୃତ୍ୱଙ୍କୁ ହରାଇ ଆଜି ସମସ୍ତେ ମର୍ମାହତ। ତାଙ୍କର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏଭଳି ବିପଦକୁ ସମ୍ମୁଖୀନ ହେବା ପାଇଁ।
ଭାବରେ ତ ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହୋଇଯାଇଛି। ସୁରେନ୍ଦ୍ରନାଥ ନାୟକ ଖାଲି କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ନଥିଲେ କି ଓଡ଼ିଶାର ସେ ଜଣେ ମନ୍ତ୍ରୀ ଥିଲେ। ଆଜି ଜଣେ ସ୍ୱାଭିମାନୀ, ସ୍ପଷ୍ଟବାଦୀ, ଗାନ୍ଧିବାଦୀ ନେତା ଓଡ଼ିଶା ଆଜି ହରାଇଛି। ଆଜି ଓଡ଼ିଶାବାସୀ ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକଙ୍କର ଅକାଳ ବିୟୋଗରେ। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରକୁ ଅସୀମ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।